ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏକ ବଡ଼ ଅପଡେଟ୍, ଯାହାକି ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସବୁ ମେଡ଼ିକାଲରେ ମିଳିବ ଏହି ସୁବିଧା। ଯାହାକି ଗଣମାଧ୍ୟମ ରିପୋର୍ଟ ଆସୁଅଛି ଫ୍ରେଣ୍ଡସ୍, ବୀମା ନିୟାମକ IRDAI ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ହସ୍ପିଟାଲଗୁଡ଼ିକର କମନ୍ ଏମ୍ପାନେଲମେଣ୍ଟ ପ୍ରକ୍ରିୟା ଉପରେ ଗଠିତ କମିଟି ଓ 100% କ୍ୟାସଲେସ୍ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛି। ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ବୀମା ସମାଧାନର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ IRDAI କମିଟିକୁ କହିଛି। ବର୍ତ୍ତମାନ ଦେଶର 49% ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ ରହିଛି। ଯଦି ଦେଶର ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ କରାଗଲେ, ଏହା କୁହାଯାଇପାରେ ଯେ ପ୍ରାୟ 40 କୋଟି ଡାକ୍ତରୀ ବୀମା ପଲିସିଧାରୀ ଉପକୃତ ହେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଜଣାପଡ଼ିଛି ନିକଟରେ ବୀମା କମ୍ପାନୀ ଓ ଡାକ୍ତରଖାନା ମଧ୍ୟରେ ବିବାଦ ଲାଗି ରହିଥିଲା। ବୀମା କମ୍ପାନୀ ଓ ଡାକ୍ତରଖାନା ମଧ୍ୟରେ ବିବାଦର ସମାଧାନ ପାଇଁ IRDAI ଚେଷ୍ଟା କରୁଛି। ସାଧାରଣ ବୀମା ପରିଷଦ ବା GIC ସଚିବ ଜେନେରାଲ ଇନ୍ଦ୍ରଜିତ ସିଂଙ୍କ ନିର୍ଦ୍ଦେଶ ଅନୁଯାୟୀ କମିଟି ପ୍ରତି ସପ୍ତାହରେ ଅଦ୍ୟତନ କରୁଛି। ସମଗ୍ର ଦେଶରେ କ୍ୟାସଲେସ୍ ସମାଧାନ ସେବା ଆଣିବାକୁ ଏହି କମିଟି ଲକ୍ଷ୍ୟ ରଖିଛି। ଅକ୍ଟୋବର ଶେଷ ସୁଦ୍ଧା ଏହି କ୍ୟାସଲେସ୍ ସମାଧାନ ସେବା କାର୍ଯ୍ୟକାରୀ କରିବାକୁ IRDAI ଲକ୍ଷ୍ୟ ରଖିଛି। ଷ୍ଟାର ହେଲ୍ଥ ଓ ଆଲିଏଡ୍ ଇନ୍ସୁରାନ୍ସ କମ୍ପାନୀର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଏସ୍ ପ୍ରକାଶ ଏହି କମିଟିର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଯଦିଓ ସମସ୍ତ ଡାକ୍ତରଖାନାରେ କ୍ୟାସଲେସ୍ ସମାଧାନ ସେବା ଉପଲବ୍ଧ କରାଗଲେ ଅନେକ ଲୋକ ଆରାମ ପାଇବେ ବୋଲି କୁହାଯାଇପାରେ। ହାତରେ ଟଙ୍କା ନଥିଲେ ମଧ୍ୟ ଯେଉଁମାନଙ୍କର ସ୍ୱାସ୍ଥ୍ୟ ନୀତି ଅଛି, ସେମାନେ ସିଧାସଳଖ ଡାକ୍ତରଖାନା ଯାଇ ଚିକିତ୍ସା କରିପାରିବେ। ଅନ୍ୟଥା କିଛି ଲୋକଙ୍କ ଆଗରୁ ଦେୟ ଦେବାକୁ ଟଙ୍କା ନଥାଇପାରେ। ତାପରେ ନୀତିଧାରୀଙ୍କ ଉପରେ ପ୍ରଭାବ ପକାଇବାର ସୁଯୋଗ ରହିଛି। ଏହା କୁହାଯାଇପାରେ ଯେ IRDAIର ନୂଆ ନିଷ୍ପତ୍ତି ଏହିପରି ସମସ୍ୟାଗୁଡ଼ିକ ଯାଞ୍ଚ କରିବାରେ ସାହାଯ୍ୟ କରିବ। ସମସ୍ତଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଯୋଜନା ଏକ ଜରୁରୀ ଅଟେ, କାରଣ କ'ଣ ହେବ ତାହା କେହି ଜାଣନ୍ତି ନାହିଁ। ଏକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ହୋଇପାରେ। ଏଇଥିପାଇଁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବୀମା ରହିଛି, ଆପଣ ଅସୁସ୍ଥ ହେଲେ ଡାକ୍ତରଖାନା ଯାଇ ଚିକିତ୍ସା କରିପାରିବେ। କ୍ୟାସଲେସ୍ ବିକଳ୍ପ ସହିତ ସ୍ୱାସ୍ଥ୍ୟ ଯୋଜନା ବାଛିବା ସର୍ବୋତ୍ତମ। ତାପରେ ଏହା କୁହାଯାଇପାରେ ଯେ ଅଧିକାଂଶ ପଲିସିଧାରୀମାନେ ଏହାର ଲାଭ ପାଇବେ, କିନ୍ତୁ ନୀତି ଗ୍ରହଣ କରିବା ପୂର୍ବରୁ ଆପଣ ସମସ୍ତ ବିବରଣୀକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଉଚିତ। ବର୍ତ୍ତମାନର ଯାହା ଖୁସି ଖବର ଆସୁଛି କି ଆପଣଙ୍କ ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବା ଆର ଏକ ଅପଡେଟ୍ରେ। ଧନ୍ୟବାଦ।